ବ୍ଲକସ୍ତରୀୟ ଭିମଭୋଇ ଭିର୍ନଖ୍ୟମ ସାମର୍ଥ ଶିବିର ଅନୁଷ୍ଠିତ ହୋଇଛି। ଜଗତସିଂହପୁର ଜିଲ୍ଲା ଏରସମା ଵ୍ଲକ ପରିସରରେ ଭିମଭୋଇ ଭିର୍ନଖ୍ୟମ ସାମର୍ଥ ଶିବିର ଅନୁଷ୍ଠିତ ହୋଇଥିଲା। ଏରସମା ଵ୍ଲକ ବିଡ଼ିଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବିର ପରିଚାଳିତ କରାଯାଇଥିବା ବେଳେ ଉପସ୍ଥିତ ଭିନ୍ନକ୍ଷମମାନଙ୍କର ନାମ ପଞ୍ଜୀକୃତ କରାଯାଇ 11ଟି ବିଭାଗର ଅଭିଜ୍ଞ ଡାକ୍ତରମାନେ ଚିକିତ୍ସା ସହ ପରାମର୍ଶ ଦେଇଥିଲେ। ପ୍ରଶାସନ ପକ୍ଷରୁ ଉପସ୍ଥିତ ଭିନ୍ନକ୍ଷମମାନଙ୍କୁ ଟିଫିନି ଓ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଇଥିଲା।
ଅକର୍ମ ନେଇଥିଲେ, ତାଙ୍କୁ ମୁଁ ଆଣିକି ଆସିଥିଲି ସାର୍ଟିଫିକେଟ୍ ବାହାର କରିବା ପାଇଁ। ଆଉ ସେ ଲୋକ ନିଡି ଲୋକ, ଦିନେ ଖାଇଲେ ଦିନେ ଉପାସ ରହୁଛି।
କ'ଣ
ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆପଣ ଯଦି କୌଣସି ଏହାର ହେଡ୍ ହେଲେ ସାହାଯ୍ୟ କଲେ ସେ ଟିକେ ଉପକୃତ ହୁଅନ୍ତା।
ସାର୍ଟିଫିକେଟ୍ ପାଇଲେ ଆଜି?
ନା ସାର୍, ସାର୍ଟିଫିକେଟ୍ ଆଜି ହେଇଗଲା। ଡକ୍ଟରଙ୍କୁ କହିଲି, ରିକ୍ୱେଷ୍ଟ କରି ଗୋଡ଼ା ଧରି କହିଛି। ସାର୍ଙ୍କୁ କହିଲି, ସାର୍ ଟିକେ ସାହାଯ୍ୟ କରୁନା। ସାର୍ କହିଲେ ତାଙ୍କୁ ନେଇକି ମେଣ୍ଟାଲରେ ଦେଖାଉନା। ମୁଁ କହିଲି, ମେଣ୍ଟାଲରେ ସାର୍ ଦେଖେଇବ କେମିତି? ସେ ତ ଦିନେ ଖାଇଲେ ଦିନେ ଉପାସ, କଟକ ଯିବ କେମିତି? ତେଣୁକରି ସାହାଯ୍ୟ ଆପଣ କରନ୍ତୁ। ସେ କିଛି ଭତ୍ତା ପାଇଲେ କିଛି ଚଳିବ ତ?
ସେ କ'ଣ ତାର ଭତ୍ତା ହେଇନି?
ନା, ଏପର୍ଯ୍ୟନ୍ତ ସାର୍ ଭତ୍ତା ତାର ହେଇନି।
ବ୍ଲକ ତରଫରୁ, ବ୍ଲକ ପ୍ରଶାସନ ତାର ଭତ୍ତା ଫତ୍ତା କିଛି
ପ୍ରଶାସନ ବାରମ୍ବାର ମୁଁ କଲେକ୍ଟରକୁ ଚିଠି କରିଛି, ମୁଖ୍ୟମନ୍ତ୍ରୀ ଚିଠି କରିଛି। ବାରମ୍ବାର କଲା ପରେ ତ ଆମର ଏଠୁ ବିଡ଼ିଓ, ତାପରେ ଆମର ଯିଏ ବିଏସ୍ ଅଛି, ସବୁ ଦେଖା କରି କାଲି ଚିଠି ମନ ବୁଝି ଦେଇକି ଚିଠି ଦେଇକି ପଳେଇଗଲେ। କହିଲେ ହଁ, ସବୁ ଠିକ୍ ଅଛି, ସବୁ ଠିକ୍ ଅଛି।
ତମର କେଉଁ ପଞ୍ଚାୟତ, କେଉଁ ଗାଁ?
ଆମର ଏରସମା ବ୍ଲକ, ଶ୍ରୀରାମପୁର।
ସେମାନଙ୍କର ଡକୁମେଣ୍ଟ ଦେଇକିରି ଆମେ ସିରିଏଲ୍ କରେଇଛୁ। ସେମାନଙ୍କୁ ଡକ୍ଟର ଦେଖେଇଲା ପରେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଯାହା କରିବୁ ଆଉ।
ବିଡ଼ିଓ ମହୋଦୟଙ୍କ ତତ୍ତ୍ୱାବଧାନରେ ଏଟାକୁ କରାଯାଉଛି ଏବଂ ସମସ୍ତଙ୍କୁ ସବୁ ଯେଉଁ ଭିନ୍ନକ୍ଷମ ଲୋକମାନେ ଅଛନ୍ତି ବା ପିଲାମାନେ ଅଛନ୍ତି, ସମସ୍ତଙ୍କୁ ଆଗରୁ ଯେଉଁ ବିଆର୍ପି ମାନେ ଅଛନ୍ତି ବା ସରକାରୀ କର୍ମଚାରୀମାନେ ସେଇ ବିଭାଗର ଯେଉଁମାନେ, ତାଙ୍କ ସହାୟତାରେ ସେମାନଙ୍କୁ ସବୁ ସଚେତନ କରାଯାଇଥିଲା ଏବଂ ସେମାନଙ୍କର ମଧ୍ୟ ରେଜିଷ୍ଟ୍ରେସନ କାର୍ଯ୍ୟ ମଧ୍ୟ ଏଇ କାର୍ଯ୍ୟକ୍ରମ ପୂର୍ବରୁ ସମାପନ କରାଯାଇଥିଲା। ଏବଂ ସେମାନେ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଆଣି ଯେଉଁ ସବୁ କାଉଣ୍ଟର ଗୁଡ଼ିକ ଅଛି ବିଭିନ୍ନ ଡିଜାବିଲିଟି ଗ୍ରୁପ୍ ପାଇଁ, ସେଇ ଡିଜାବିଲିଟି ଗ୍ରୁପ୍ରେ ପ୍ରଥମେ ରେଜିଷ୍ଟ୍ରେସନ କରୁଛନ୍ତି ଏବଂ ରେଜିଷ୍ଟ୍ରେସନ କଲା ପରେ ସେଇ ବିଭାଗର ଯେଉଁ ପ୍ରଫେସର ମାନେ ଆସିଛନ୍ତି, ଫିଜିସିଆନ୍ ମାନେ ଆସିଛନ୍ତି, ସେମାନଙ୍କ ପାଖକୁ ସେମାନଙ୍କୁ ରେଫର କରିଦିଆହେଉଛି। ସେମାନେ ସେଠାରେ ତାଙ୍କର ଦେଖେଇକିରି ତାଙ୍କର ଭିନ୍ନକ୍ଷମର ପରସେଣ୍ଟେଜ୍ ଏବଂ ଯାହା ତାଙ୍କର ଚିକିତ୍ସା ପାଇଁ ମଧ୍ୟ କିଛି ସହଯୋଗିତା ସେମାନଙ୍କୁ ଯୋଗାଇ ଦିଆଯାଉଛି।
ଟିକେ ଆଣ୍ଠୁ ଗଣ୍ଠି ଧରିକି, ମାନେ ଦି ଆଣ୍ଠୁ ବୁଲିଲାଣି, ଦରଜ ହେଉଛି, ଆଉ କରିପାରୁନି।
ଡାକ୍ତରଙ୍କୁ ଦେଖିବା ପାଇଁ ଆସିଥିଲେ?
ଭିମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ହେଉଛି। ଆଜି ଯେଉଁଭଳି ଭାବରେ ଏରସମାରେ ହେଉଛି, ଜଗତସିଂହପୁର ଜିଲ୍ଲାର ସବୁ ବ୍ଲକରେ ହେବା ପାଇଁ ତା ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି। ଆଜିର ଏହି ବ୍ଲକରେ ବିଡ଼ିଓ ମହାଶୟ ତାଙ୍କର ସମସ୍ତ ପ୍ରକାର ଆୟୋଜନ କରିଛନ୍ତି ଭିନ୍ନକ୍ଷମମାନଙ୍କ ପାଇଁ।
ଆଜି ଆମର ଏରସମା ବ୍ଲକରେ ସରକାରଙ୍କ ସ୍ଥିରୀକୃତ ବା କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ କରାଯାଇଛି। ସକାଳ 8ଟାରୁ ଲୋକ ଆସି ଏଠି ପଞ୍ଜୀକୃତ କରୁଛନ୍ତି, ଯେଉଁମାନେ ଆମର ଭିନ୍ନକ୍ଷମ ପିଲାମାନେ ବା ମାଆମାନେ କିମ୍ବା ବୃଦ୍ଧା ବାପାମାନେ ଅଛନ୍ତି। ସେ ବର୍ତ୍ତମାନ ଆମର 200ରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ ସରିଲାଣି। ବର୍ତ୍ତମାନ ସବୁ 9 ଜଣ ପ୍ୟାନେଲ୍ ଡକ୍ଟର ଆସନ୍ତି, 9ଟା ଟିମ୍ ହେଇ। ତେଣୁ ସବୁ ଟିମ୍ରେ ସବୁ ଡକ୍ଟର ଆସି ଠିକ୍ ସମୟରେ, ଧାର୍ଯ୍ୟ ସମୟରେ ପହଞ୍ଚନ୍ତି। 10ଟା 15 ସୁଦ୍ଧା ପହଞ୍ଚିଗଲେ। ବର୍ତ୍ତମାନ ଆମର ପ୍ରପରଲି ଟ୍ରିଟମେଣ୍ଟ ଚାଲିଛି ଆଉ ଅନଲାଇନ୍ ସିଷ୍ଟମରେ ସେମାନେ ଆପ୍ଲାଏ କରିଛନ୍ତି, ଅନଲାଇନ୍ ସିଷ୍ଟମରେ ଆସୁଛନ୍ତି। ଇଭେନ୍ ବି ବହୁତ ଲୋକ ବର୍ତ୍ତମାନ ସୁଦ୍ଧା ବି ଅନଲାଇନ୍ ସିଷ୍ଟମରେ ପହଞ୍ଚିକିରି ପଞ୍ଜୀକରଣ କରି ଆସି ପହଞ୍ଚୁଛନ୍ତି। ବର୍ତ୍ତମାନ ଶୃଙ୍ଖଳିତାରେ ଚାଲିଛି। ସେମାନଙ୍କ ପାଇଁ ସକାଳ ବ୍ୟବସ୍ଥା, ଟିଫିନ୍ ବ୍ୟବସ୍ଥା କରାଯାଇଥିଲା ଏବଂ ପୁଣି ବର୍ତ୍ତମାନ ଆମର ଖାଇବା ପିଇବା ବ୍ୟବସ୍ଥା ସେମାନେ ମଧ୍ୟ କରାଯାଇଛି। ତେଣୁ ସମସ୍ତ ବୃଦ୍ଧ ପିଲାମାନଙ୍କୁ ଏବଂ ବୃଦ୍ଧାବୃଦ୍ଧିମାନଙ୍କୁ ଏବଂ ଭିନ୍ନକ୍ଷମ ପିଲାମାନଙ୍କୁ ସମସ୍ତ ପାଇଁ ଆମର ଖାଇବା ପିଇବାର ବ୍ୟବସ୍ଥା ହେଇଛି। ଯେହେତୁ ଖରା ଟିକେ ଅଧିକା ଅଛି, ଲୋକ ଯେହେତୁ ଆସନ୍ତି, ଶୃଙ୍ଖଳିତାରେ ଚାଲିଛି।
ତିର୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।